ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସାଙ୍ଗମାନେ, ଆଜି ତ ବାହାରି ପଡ଼ିଲୁଣି ପୁଣି ଭୁବନେଶ୍ୱର ଯିବାକୁ, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ନା MRI କରିଥିଲି ଆଉ ସାହୁ ବାବୁ ଏବେ ପରେ ଯାଇକି ଆଣିଥିଲେ ରିପୋର୍ଟଟା, କିନ୍ତୁ ଡକ୍ଟରଙ୍କୁ ଆମେ ଦେଖାଇ ପାରିନଥିଲୁ। ତ ଆଜି ଫାଇନାଲି ଯାଉଛି। ଆଜି ବି ଦେଖେଇ ହେବନି, ମାନେ କାଲି ଦେଖାହେବ। ଆଉ ତ ଆଜି ଅଲଗା କିଛି କାମ ଅଛି, ସେଥିପାଇଁ ଯାଉଛୁ ଫୌଜି ମେଡ଼ିକାଲରେ। ତ ଏବେ ସବୁ ବାହାରି ପଡ଼ିଲୁଣି। ସେଠି ସବୁ ଜିନିଷପତ୍ର ପ୍ୟାକିଂ ହେଇକି ଅଛି। ଆଉ ବାସ୍ ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ବଡ଼ ପୁଅ ତ ଯିବନି, ସେ ତା ମାମୁଁ ଘରକୁ ପଳେଇବ। ଆଉ ସାନ ପୁଅର ଏକ୍ଜାମ୍ ଥିଲା, ତ ତା ଏକ୍ଜାମ୍ ସରିଗଲାଣି। ତାଙ୍କ ମିସ୍କୁ କହିଦେଇଥିଲେ ତାକୁ ଟିକେ ଜଲ୍ଦି ସାରିଦେବେ ବୋଲି, ସେ ହଁ କରିଥିଲେ। ଆଉ ସ୍କୁଲ ଓନର୍କୁ ବି କହିଥିଲି, ସେ କହିଲେ ହଁ, ଆମେ ଜଲ୍ଦି ସାରିଦେବୁ, ବ୍ୟସ୍ତ ହେବେନି, ଆସିକି ନେଇଯିବେ। ତ ସାହୁ ବାବୁ ଏବେ ଯାଇଛନ୍ତି ପୁଅଟାକୁ ଆଣିବାକୁ। ସେ ଆସି ସାରିଲା ପରେ ଆମେ, ମୁଁ ତ ରେଡ଼ି, ସାହୁ ବାବୁ ବି ରେଡ଼ି, ପୁଅଟାକୁ କେବଳ ଗାଧେଇକି ଆମେ ବାହାରିକି ପଳେଇବୁ। ଆଉ ତ ଏମିତି ତ ଦେଖନ୍ତୁ, ଆଉ ଭାବିପାରୁଥିବେ, ଫିଲ୍ କରିପାରୁଥିବେ କେତେ ମାନେ ଅସୁବିଧାରେ ମୁଁ ଅଛି। ଆଉ ଥରକୁ ଥର ଭୁବନେଶ୍ୱର ଏମିତି ଧାଇଁବାକୁ ପଡ଼ୁଛି, ପିଲାମାନଙ୍କୁ ବି ଛାଡ଼ିକି ଯିବାକୁ ପଡ଼ୁଛି। ଯଦି ପିଲାକୁ ବି ସାଥିରେ ନେଇକି ଯାଉଛୁ ବି ପ୍ରୋବ୍ଲେମ୍। ତ ଏମିତି ଆଉ କ'ଣ କରିବି, କିନ୍ତୁ ଯିବାକୁ ତ ପଡ଼ିବ ଯାହାହେଲେ। MRI କରିଛି, ରିପୋର୍ଟ କେମିତି କ'ଣ ଆସିଛି ତ ଜାଣିନୁ। ତ ଡକ୍ଟରକୁ ତ ଦେଖେଇଲେ ସବୁ କ୍ଲିଅର୍ ହେବ। ତ ଏବେ ରହିଲା ଆପଣମାନଙ୍କୁ, ହଁ, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି MRI report କେମିତି କ'ଣ ହେଇଛି ବୋଲି, ଆପଣମାନଙ୍କୁ ଦେଖେଇବି ବୋଲି। କିନ୍ତୁ ଏଇଠି ତ ରିପୋର୍ଟ ଆସିଛି। ଏଇଟା ହେଉଛି ମୋର ପୁରୁଣା ରିପୋର୍ଟଟା, ଆଉ ଏଇଟା ସମରେ ଯେଉଁ କରିଥିଲି, ଏଇଟା ହେଉଛି ନୂଆ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଭୁବନେଶ୍ୱର ଏବେ ଯାଉଛି, ଫେରିଲା ପରେ ଏକାଥରେ ଡକ୍ଟର କ'ଣ କହିଲେ, ମେଡ଼ିସିନ ଆଣିଲି କି କ'ଣ ହେବ, ଆଉ ସବୁ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିଦେବି।
ଧନା, ହାଇ କରିଦବ। ହାଇ ହାଇ। ମୁଁ ଚଷମା ପିନ୍ଧିକି ବସିଛି ବୋଲି ସେ ଆଉ କିଛି ହଉନି। ଖୋଲିଦେଲି, ଖୋଲିଦେଲି। ଦି ଜଣ ଯାକ କି ଗେଲ ଲୋ। ଭାଇ କାଇଁ? ଭାଇ କାଇଁ? ଧନ, ଭାଇ କାଇଁ? ଏଇଠି ଭାଇ। ଭାଇ ହାତରେ ରାକ୍ଷୀ ବାନ୍ଧିବୁ? ହଁ, ଟିକେ ହଁ କରିଦେବ। ହଁ ହଁ। ତ ଆମେ ଆସିକି ପହଞ୍ଚି ଗଲୁଣି। ଦିନ 2ଟା ବାଜିଗଲା, ପୁରା ଫୁଲ୍ ଟାୟାର୍ଡ଼।
ତ ସାଙ୍ଗମାନେ, ଏଠି ମୁଁ ଖାଇବାକୁ ବସି ପଡ଼ିଲିଣି। ଭାତ, ଡାଲି, ଚିକେନ୍ ଆଉ କାଙ୍କଣ ଆଳୁ ଭଜା ଏମିତି କରିଥିଲା। ମୁଁ ତ କାଙ୍କଣ ଆଳୁ ଭଜା ଖାଇଲିନି। ଆଉ ଭାତ, ଡାଲି, ଚିକେନ୍ ସହିତ ହାଲିଆ ହେଇକି ଆସିଥିଲି, ଯାହା ଯୋଡ଼େ ଯୋଡ଼େ ନେଇ ଆସିଛି। ସାହୁ ବାବୁ କିନ୍ତୁ କିଛି ଖାଇଲେନି। 2:30 ପରେ ହେଲାଣି, କହିଲେ ମୋତେ ଆଉ ଇଚ୍ଛା ହେଉନି ଖାଇବାକୁ, ତୁ ବାସ୍ ଯୋଡ଼େ ଖାଇଦେ। ତ ମୁଁ ଖାଇ ନେଉଛି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ।
ତ ଟାଇମ୍ ଆସିକି ବାଜିଗଲା 4:30। ଆଉ ଆମେ ଆସିକି ଏଠି ଭୁବନେଶ୍ୱରରେ, ଆମେ ଘରୁ ବାହାରିଲୁ ପ୍ରକୃତରେ 10:30 ବେଳକୁ, ଆଉ ଏଠି ପହଞ୍ଚିଲା ବେଳକୁ 1:30 ପାଖାପାଖି ହେଇଯାଇଛି, କାହିଁକିନା ଯେହେତୁ ପିଲାଟେ ଧରିକି ଆସିଛୁ ତ ଧୀରେ ଧୀରେ ତ ଆସୁଛୁ। ଆଉ ତାପରେ ଆସିଲା ପରେ ଫୌଜି ମେଡ଼ିକାଲରୁ ଯାଇକି ସେଠି ରେଫରାଲ୍ ଆଣିଲୁ। ରେଫର ଆଣିଲା ପରେ ଆମେ ସମକୁ ଯିବୁ। ଆଉ ଖାଇ ପିଇ ସାରିକି ବସିଛୁ। ଦେଖିଥିବେ ତ ମୁଁ ଖାଉଥିଲି, ସାହୁ ବାବୁ ଖାଇଲେନି, ଏବେ ଘର ଭିତରେ ବସିଛନ୍ତି, ମାନେ ଟିକେ ଗଡ଼ୁଛନ୍ତି। ଏତେ ବାଟ ଟ୍ରାଭେଲ୍ କରିକି ଆସିଲା ବେଳକୁ ଅଣ୍ଟା ପିଠି ବି ପୁରା ପେନ୍। ମୋ ଅବସ୍ଥା ତ ପୁରା ପାର ବାଜିଲା। ଆଉ ସେଠି ଫୌଜି ହାଇ ହାଇ। ଆଉ ଦେଖନ୍ତୁ ସାନ ଝିଅଟାକୁ ଖାଇଦେଉ। ସିଏ ତା ଭାଇ ଯୁଆଡ଼େ ଯାଉଛି, ସିଏ ସିଆଡ଼େ ଯାଉଛି। ଆଉ ତ ସେଠି ମେଡ଼ିକାଲରେ ଡକ୍ଟରଙ୍କୁ ଯେଉଁ ଦେଖେଇଲୁ, ସେ ତ କହୁଛନ୍ତି L4 L5 ଡିସ୍କଟା ଟିକେ ମାନେ ଟ୍ରବୁଲ୍ ରହୁଛି। ସେ କହୁଛନ୍ତି ତୁମର ଏମର୍ଜେନ୍ସି ଅପରେସନ୍ ଦରକାର। ତ ଏମିତି ଭଲ ଲାଗୁନି, କ'ଣ ଏମିତି କହିଲେ। ଆଉ ତ ସମକୁ କାଲି ଯିବୁ। ସମକୁ ଗଲା ପରେ ସେଠି ଡକ୍ଟର କ'ଣ କହିବେ ଦେଖିକି ତାପରେ ଫାଇନାଲ୍ ଡିସିସନ୍ ଯାହା ନେବୁ। ଆଉ ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଅଳ୍ପ ଅଳ୍ପ ଟିକେ ଟିକେ କରିକି ଯେତିକି ପାରୁଛି ଆପଣଙ୍କ ସହିତ ମୁଁ ସେୟାରିଂ କରିବି। ଆଉ ଦେଖନ୍ତୁ, ତାଙ୍କର ଖେଳକୁଦ ଚାଲିଛି, ମୁଁ ଏଠି ବସିଛି ଜଗିକି। ଆଉ ତ ଆପଣଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଉ କ'ଣ ହେବ ସବୁ ଆପଣମାନଙ୍କୁ ଜଣାଉଛି।
ଏବେ ସନ୍ଧ୍ୟା ଟାଇମ୍ ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ରୋଷେଇ ଚାଲିଛି। ଆଉ ପୁଣି ଜ୍ୱାଇଁ ଆଣିଥିଲେ ମାଛ, ତ ତାକୁ ଭାଜୁଛି। ଝିଅ ଏପଟେ ସେ ରୁଟି କରୁଛି। ଆଉ ମାଛ ଭଜା ହେଲା। ସାହୁ ବାବୁ ବି ଦିନ ସାରା ଖାଇନଥିଲେ, ତ କହିଲେ ମୁଁ ଟିକେ ସଜ ଭାତ ଯୋଡ଼େ ଖାଇବି, ତ ସେଥିପାଇଁ ମାଛ ଆଣିଥିଲେ। ଚିକେନ୍ ବି ଥିଲା ସକାଳର। ଆଉ ତା ସହିତ ଯେଉଁ ଏଠି ପୋଟଳ ଆଉ ଆଳୁ ଭଜା ଏମିତି ବସେଇ ଦେଇଛି।
ଆଉ ତାପରେ ବାଇଗଣ ଟମାଟୋ କହିଲେ ପୋଡ଼ି ଦେବାକୁ। ତ ଯାହାହେଲେ ସଜ ଭାତରେ ଟିକେ ପୋଡ଼ା ପୋଡ଼ି ପାଗ ପାଣି ନହେଲେ ଭଲ ଲାଗିବନି। ଆଉ ସବୁ ଏଠି ଆରେଞ୍ଜମେଣ୍ଟ କରି ରଖିଛି। ଦେଖନ୍ତୁ, ବାଇଗଣ ଟମାଟୋ ବି କାଢ଼ିକି ରଖିଦେଇଛି। ଏବେ ସେସବୁ ଆରେଞ୍ଜମେଣ୍ଟ ହେବ ଆଉ ସାହୁ ବାବୁ ସଜ ଭାତ ଖାଇବେ। ଆଉ ଏଠି ମାଛ ଭଜା ଚାଲିଛି। ଫାଇନାଲି ସାଙ୍ଗମାନେ, ରୋଷେଇ ତ ଆମର ସବୁ ସରିଲାଣି। ଆଉ ଏଠି ପୋଡ଼ାପୋଡ଼ି କରିଦେଇଛି। ସାହୁ ବାବୁ କହିଲେ ଯେହେତୁ ଭାତ ଖାଇବେ, କାହିଁକିନା ଆମେ ଆସିଥିଲୁ ସକାଳୁ ଦହିବରା ଟିକେ ଖାଇକି। ମୁଁ ତ ଭାତ ଯୋଡ଼େ ଖାଇଲି, ସେ ଖାଇଲେନି। ତ କହିଲେ ମୁଁ ଟିକେ ସଜ ଭାତ ଖାଇବି, ସେଥିପାଇଁ ଯାହାହେଲେ ଟିକେ ପାଗ ପାଣି ନହେଲେ ହେବନି। ତ ଟିକେ ବାଇଗଣ ଆଉ ଟମାଟୋ ପୋଡ଼ି ଦେଇଛି। ଏପଟେ ଦେଖନ୍ତୁ ମାଛ ଭଜା, ଯେହେତୁ ଚିକେନ୍ ଅଛି ତ ଫ୍ରିଜ୍ରେ ଅଛି, କଢ଼ା ହେବ ଖାଇଲା ବେଳକୁ। ଆଉ ମାଛ ପୁରା ଭାଜି ଦେଇଛି। ଆଉ ଭାଜି ଦେଇଛି ବୋଲି କ'ଣ ଛାଣି ଦେଇଛି, ସେ ତାଙ୍କର ଖାଇବେ। ଆଉ ତା ସହିତ ଏପଟେ ଆଳୁ ପୋଟଳ ଭଜା। ଆଉ ପଖାଳ ମାନେ ସଜ ଭାତ ଖାଇବାକୁ ତ ଆଉ କିଛି ଦରକାର ନାହିଁ। ଭଜା ଅଛି, ଚକଟା ଚକଟି ଆଉ ତା ସହିତ ମାଛ, ବାସ୍ ହେଇଗଲା। ଆଉ ଏପଟେ ରହିଲା ରୁଟି। ଆଉ ଏଠି ପଡ଼ିଶା ଘର କାହାର ଜଣଙ୍କର, ମାନେ ଜ୍ୱାଇଁଙ୍କ ସାଙ୍ଗ, ତାଙ୍କ ପୁଅର କାହାର ଜନ୍ମଦିନ ହେଉଥିଲା, ସେ କ'ଣ ପୁଡ଼ିଆ ଦେଇଛନ୍ତି, ମିଠା ଫିଠା ଏମିତି ଅଛି। ଆଉ ତା ସହିତ ଏଠି ସକାଳର କାଙ୍କଣ ଆଳୁ ଭଜା, ଏମିତି ସବୁ ଆଇଟମ୍ ରହିଲା। ଆଉ ବାସ୍ ଖାଇବା ପିଇବା ବାକି ରହିଲା। ଆଉ ଏଠି ସନ୍ଧ୍ୟାବେଳକୁ ସାହୁ ବାବୁ ଆଣିଥିଲେ ଜଳଖିଆ। ଏଇଟା ରହିଲା ଆଳୁ କଷା ଆଉ ଏଇଟା ସିଙ୍ଗିଡ଼ା ଆଉ ଏଇଟା ଯେଉଁ କୋବିର ମଞ୍ଚୁରିଆନ୍ ଯେଉଁ କହନ୍ତି ସେଇ ଟାଇପ୍ର, ଆଉ ଆଳୁଚପ, ଆଉ ଏମିତି ସବୁ ଆଣିଥିଲେ ଅଛି। ଆଉ ଟିକେ ଖାଇବ ପିଇବେ ସମସ୍ତେ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏଇଟା ସକାଳ 8:30। ଆଉ ମୁଁ ବି ଗାଧୋଇ ପାଧେଇକି ରେଡ଼ି ହେଲିଣି। ରହ, ତତଲା ଚା ଥୋଇଛି। ଆଉ ଟିକେ ଝିଅ ଚା କରିକି ଦେଇଛି। କହିଲି ମୁଣ୍ଡଟା ବିନ୍ଧୁଛି, ଆଉ କାଲି ରାତିରେ ଏତେ ମଶା ଯେ ଏଠି ଶୋଇ ହେଲାନି। ଆଉ ଚା ଟିକେ କରିକି ଦେଇଛି, ଏଠି ପିଉଛି। ଦୁଇ ଜଣ ଯାକୁ ଜଗିଛି। ସେ ଦେଖନ୍ତୁ କ'ଣ ହେଉଛି। ମୋତେ କ'ଣ କଲା, ସାହୁ ବାବୁଙ୍କ ଡ୍ରେସଟା ଆଣିଲା, ଏମିତି ମୋ ମୁହଁରେ ଏମିତି ପକେଇଦେଲା, ମୋ ନାକଟାକୁ ଚାପିଦେଲା। ପୁଣି ଦେଖନ୍ତୁ ଚାଲିଲେ ଦୁଇ ଭାଇ ଭଉଣୀ ଯାକ। କ'ଣ କହନ୍ତି, ଟୁଙ୍ଗୁରିକୁ ଟୁଙ୍ଗୁରା, ତାଙ୍କର ଖେଳ ଚାଲିଛି। ଆଉ ମୁଁ ତ ବାହାରି ପଡ଼ିଲିଣି। ସାହୁ ବାବୁ ଗାଧଉଛନ୍ତି। ଗାଧେଇକି ଆସିଲା ମାତ୍ରେ ଯିବୁ ଭାରି ମେଡ଼ିକାଲ। ହବ ଯଦି ଘରକୁ ବି ରିଟର୍ଣ୍ଣ କରିବୁ, ଆଉ ଠିକ୍ ନାହିଁ। ଆଉ ତ ଆସନ୍ତୁ, ଜଳଖିଆ ଟିକେ କରିଦେବୁ। ଜଳଖିଆ ଟିକେ କରିକି ମେଡ଼ିକାଲ ଯିବୁ। ଆଉ ଡକ୍ଟର କ'ଣ କହିଲେ ଆପଣମାନଙ୍କୁ ତ କହୁଥିଲି କାଲି କଥା। ଆଉ ଏଇଟା ବ୍ଲଗ୍ଟା 2 ଦିନ ହେଲା ମୁଁ କରୁଛି, ଦେହଟା ଭଲ ଲାଗୁନି ତ କଣ୍ଟିନ୍ୟୁ କରିପାରୁନି, ତ ଟିକେ ଟିକେ କରିକି 2 ଦିନ ହେଲା କରୁଛି। କିଏ ଜଳଖିଆ ଖାଇବ ଧନ? ତାତିଛି, ତାତିଛି, ଓ ଛାଟି ଦେଲା। ଖାଇଦେ। ବେଗି ଖାଇଦେ, ଯିବା। ତ ଆମେ ବସି ପଡ଼ିଲୁଣି, ଜଳଖିଆ ଖାଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯିବୁ। ଆଉ ହଁ, ଚାଲ। ସାଙ୍ଗମାନେ, ମେଡ଼ିକାଲରୁ ଫେରିଲୁଣି। ମାନେ ଦେଖେଇଥିଲି, ଖାଉଥିଲୁ ଜଳଖିଆ, ତାପରେ ମେଡ଼ିକାଲ ପଳେଇଲୁ। ଆଉ ସେଠି ପହଞ୍ଚିକି କିନ୍ତୁ ଆଜି କୌଣସି ଭିଡ଼ିଓ କରିନି। ଆଉ ଝିଅଟା ବସିଛି ମୋ ପାଖରେ ନଙ୍ଗୁ ହେଇକି। ଆଉ ତ ଡକ୍ଟରଙ୍କୁ ଦେଖେଇଲୁ ଏଠି ଫୌଜି ମେଡ଼ିକାଲରେ ବି ଦେଖେଇଥିଲୁ, ସେଠି ବି ଡକ୍ଟରଙ୍କୁ ଦେଖେଇଲୁ। ତ ଫୌଜି ମେଡ଼ିକାଲରେ କ'ଣ କହିଲେ ତ ଆପଣଙ୍କୁ କହିଥିଲି, ଏଠି କ'ଣ କହିଲେ ବାସ୍, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ କହିବି, ଆଜିର ବ୍ଲଗ୍ରେ କହିବିନି କିଛି। ଆଉ କାହିଁକିନା ଟିକେ ମାଇଣ୍ଡ ଅପସେଟ୍ ଅଛି, ଭଲ ଲାଗୁନି କିଛି ଏମିତି। ତେବେ ଚାଲନ୍ତୁ, ଝିଅ କ'ଣ ରାନ୍ଧିଛି ଦେଖେଇଦେବି। ଆମେ ତ ବାହାରିଥିଲୁ ଘରକୁ ପଳେଇବୁ ବୋଲି, କିନ୍ତୁ ସେ ନାହିଁ କଲା, ବାଧ୍ୟ କଲା, କହିଲା ରହିଯା। ଆଉ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ରାନ୍ଧିଛି। ଆଉ ବ୍ଲଗ୍ଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାଲିଠୁ କରୁଛି। ଆଉ ଅଧିକ ଲମ୍ବା ହେଇଗଲେ ଆପଣମାନେ ତ ଦେଖିବେନି। ତ ଚାଲନ୍ତୁ, କ'ଣ କରିଛି ଦେଖେଇଦେବି ଆଉ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ତ ଆଜି ଝିଅ ସବୁ ରାନ୍ଧି ଦେଇ ସାଙ୍ଗମାନେ, ଏଠି ଭାତ ତ ଆଉ କାଲି ରାତିର ଭଜା ଟିକେ ରହିଯାଇଛି। କ'ଣ କ'ଣ ସେ ରାନ୍ଧିଛି ବି ମୁଁ ଜାଣିନି, ଆଜି ସେ ସବୁ କରିଛି। ଏପଟେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ମାଛ ଝୋଳ, ପୁରା ଝାକାସ ଦିଶୁଛି। ଆଉ ଏପଟେ ସନ୍ତୁଳା ଆଉ ଭେଣ୍ଡି ଭଜା। ବାସ୍, ଆଜିର ଆଇଟମ୍ ଏତିକି। ଆଉ ଝିଅ ପାଇଁ ଟିକେ ବାଢ଼ି ଦେଇଛି ଯୋଉଠି ଭାତ। ମୁଁ ଯାଉଛି ମୋ ପୁଅ ପାଇଁ ବାଢ଼ିବି। ଦେଖନ୍ତୁ, ତା ମାଉସୀ ତା ପାଇଁ ସ୍ପେଶାଲ ରଖିଛି ମାଛ ମୁଣ୍ଡ। ତ ମୋ ପୁଅ ଯୋଉଠିକି ଗଲେ ବି ତା ସମସ୍ତେ ଜାଣିଛନ୍ତି ତାର ମାଛ ପ୍ରିୟ, ସେଇଥିପାଇଁ ଆଗ ମାଛ କରିବି ଆଉ ମୁଣ୍ଡଟା ଖାସ କରିକି ତା ପାଇଁ ରଖିଥିବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ସାଙ୍ଗମାନେ। ଯାହା ହେଇଛି ମୁଁ ଘରକୁ ଯାଇକି ରିପୋର୍ଟଟା ଆପଣମାନଙ୍କୁ ଜଣେଇବି। ତେବେ ଆଶା କରୁଛି ଆପଣମାନେ ନିହାତି କ'ଣ ପସନ୍ଦ କରିବେ ବ୍ଲଗ୍ଟା ଆଉ ଟିକେ ବି ସପୋର୍ଟ କରିବେ। ଆଉ ବହୁତ ଟେନସନ୍ରେ ରହୁଛି ସାଙ୍ଗମାନେ। ଆଉ ନେକ୍ସଟ ବ୍ଲଗ୍ରେ ସବୁ ଆପଣମାନଙ୍କୁ ଡିଟେଲ୍ସ କହିଦେବି କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ତ ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।